ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ ଜୀବନରେ? ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଏବଂ ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏ ମାସର ଫଳ ମଧ୍ୟମ ଧରଣ ରହିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ ଏବଂ ଦେହ ଆପଣଙ୍କର ଭଲ ରହିବ। କିନ୍ତୁ ମନ ମଧ୍ୟ ଆପଣଙ୍କର ଦୁର୍ବଳ ହେବାର ଦେଖାଯାଉଛି। ମନ ଅଶାନ୍ତି ଲାଗି ରହିବ, ମନ ମଧ୍ୟ ଦୁଃଖ ରହିପାରେ କୌଣସି କଥାକୁ ନେଇ। ତେଣୁ ମନକୁ ଖୁସି ରହିଲା ଭଳିଆ କାମ ଏ ମାସ ମଧ୍ୟ କରନ୍ତୁ। ଯଦି ପାରୁଛନ୍ତି ମଧ୍ୟ ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଅଛି, ପ୍ରତ୍ୟେକ ଦିନ ସକାଳେ ଆପଣ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ମଧ୍ୟ ଦୂର ହେବ। ଏବଂ ଭିଡ଼ିଓ ଶେଷରେ ଗୋଟେ ଟିପ୍ସ ମଧ୍ୟ କହିବି, ସେ ଟିପ୍ସଟି ମଧ୍ୟ କରନ୍ତୁ, ଦେଖିବେ ମନ ସବୁବେଳେ ଖୁସି ମଧ୍ୟ ରହିବ। ଆୟ ରୋଜଗାର ମଧ୍ୟ ସଂକ୍ରାନ୍ତି ପରଠାରୁ ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କୁ ଟିକେ ବଢ଼ିବ ଏବଂ ଧନ ମଧ୍ୟ ମିଳିବ। ବନ୍ଧୁ ମିଳନ ମଧ୍ୟ ଯୋଗ ରହୁଛି। ନୂଆ ନୂଆ ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଯେଉଁଦ୍ୱାରା କି ଆପଣଙ୍କର ମନ ଟିକେ ମାସ ଅଧା ଆଡ଼କୁ ଟିକେ ଖୁସି ରହିପାରେ। ଚାକିରି କ୍ଷେତ୍ର ଯଦି ଆପଣ ଥିବେ, ନିଶ୍ଚିତ ଉତ୍ସାହିତ ହେବେ, ଚାକିରିରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ। ଉପର ଅଫିସର ମାନେ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେବେ ବା ଆପଣଙ୍କୁ ମଧ୍ୟ ସମ୍ମାନ କରିବେ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଇନକମ୍ ଆସୁନାହିଁ, ତେଣୁ ଆପଣଙ୍କୁ ପରିଶ୍ରମ, ମେହନତ ଟିକେ ଅଧିକ କରିବାର ଅଛି ବ୍ୟବସାୟରେ, ଯେଉଁଦ୍ୱାରା କି ବ୍ୟବସାୟରେ ଭଲ ଲାଭ ପାଇବେ। ତା ସହିତ ଆପଣ ଯଦି ପଢ଼ାପଢ଼ିରେ ଥାଆନ୍ତି, ପଢ଼ାପଢ଼ିରେ ବି ଆଗେଇବେ, ଭଲ ପଢ଼ିବେ ଏବଂ ପାଠପଢ଼ା ମଧ୍ୟ ଭଲ ହେବ ଆପଣଙ୍କର ଏବଂ ମନ ପାଠରେ ମଧ୍ୟ ଲାଗିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ହେବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଖରାପ ହେଇପାରେ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଟିକେ କଳି ଝଗଡ଼ା, ଅଶାନ୍ତିର ବାତାବରଣ ହେଇପାରେ। ତେଣୁ ନିଶ୍ଚିତ ଆପଣ ଯଦି ବୁଝାମଣା ଠିକ୍ ରଖିନେବେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ଅଶାନ୍ତି ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ବ୍ୟୟ ଯୋଗ, ଧନ ଖର୍ଚ୍ଚ ହେବ, ଅଶାନ୍ତିର ବାତାବରଣ ମଧ୍ୟ ରହିବ। ଅନନେସେସରି କୌଣସି ଜାଗାରେ ଧନ ନ ଚାହିଁଲେ ମଧ୍ୟ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଧନ ଖର୍ଚ୍ଚ ବ୍ୟୟ ମଧ୍ୟ ହେବାର ମାସ ଆରମ୍ଭରୁ ଦେଖାଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ମାସ ଆରମ୍ଭରୁ ରଖନ୍ତୁ ନାହିଁ, ଯେହେତୁ କାର୍ଯ୍ୟହାନି, ଅସଫଳର ହାତ ଲାଗିବ ମାସ ଆରମ୍ଭରୁ। ତେଣୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ରଖିଛନ୍ତି ବା କରିବା ପାଇଁ ଯାଉଛନ୍ତି, ତାହେଲେ 15 ତାରିଖ ପରେ ପରେ ମଧ୍ୟ କରନ୍ତୁ, ଲାଭ ପାଇବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି, ଦୁର୍ଘଟଣାଜନିତ ସମସ୍ୟା ଆପଣଙ୍କର ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ତ ଭୁଲରେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ। ତା ସହିତ ଆପଣ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର, ମା ମଙ୍ଗଳା ମନ୍ଦିର, ଏସବୁ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ସକାଳେ ଟିକେ ଦର୍ଶନ କରିନିଅନ୍ତୁ, ଭଲ ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ମନ ମଧ୍ୟ କୌଣସି କଥାକୁ ନେଇ ଟିକେ ବ୍ୟାକୁଳ ହେଇପାରେ, ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ ନିଶ୍ଚିତ ଆପଣ ଟିକେ ମନକୁ ମଧ୍ୟ କଣ୍ଟ୍ରୋଲ ରଖିବେ, ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ ଅଲରେଡ଼ି କହିସାରିଛି। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ ଏବଂ ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଟିକେ ପ୍ରାପ୍ତ ହେଇପାରେ। କିଛି ଉଚ୍ଚ ଆଶାରେ ମଧ୍ୟ ଆପଣଙ୍କୁ। ତା ସହିତ ଆପଣ ନିଶ୍ଚିତ ସବୁବେଳେ ଭଲ କାମରେ ମନ ଲଗାନ୍ତୁ, ପଛ କଥା ଭୁଲି ଯାଆନ୍ତୁ। ପଛ କଥା ମନେ ପକାଇ ଯଦି ଆପଣ ମନକୁ ଖରାପ କରିବେ, ତାହେଲେ ଆପଣ ସବୁବେଳେ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ତା ସହିତ କିଛି କାମରେ ମଧ୍ୟ ଆପଣ ସମ୍ମାନିତ ହେବା ସହିତ ଦେଖାଯାଉଛି ଏବଂ କଳହ ଯୋଗ ମଧ୍ୟ ରହୁଛି, କାହା ସହିତ ଅନବନ ମଧ୍ୟ ହେବାର ଦେଖାଯାଉଛି। ତେଣୁ 10 ତାରିଖ ପରେ ପରେ ଆପଣ ଟିକେ ସତର୍କ ରହିବେ। ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ ସତର୍କ ରହି ଚାଲିବେ, ନହେଲେ କଳି ଝଗଡ଼ା, ଅଶାନ୍ତି, ମାନ ଅଭିମାନ ମଧ୍ୟ ହେବେ ଏବଂ ମାନହାନି ଅପମାନ ମଧ୍ୟ ସଦୃଶ ମଧ୍ୟ ହେଇପାରେ। ତେଣୁ ରାଗରେ କାହାକୁ କହିଦେବା ବା କୌଣସି ଲୋକକୁ ଅସମ୍ମାନ କରିବା ଆପଣ ପାଇଁ କ୍ଷତି ହେଇପାରେ। ତେଣୁ ଟିକେ ସତର୍କ ହେଇ ଚାଲିବେ। ଚିନ୍ତାଗ୍ରସ୍ତ ମଧ୍ୟ କୌଣସି କଥାକୁ ନେଇ ହେବେ, ମନ ଟିକେ ଦୁଃଖ ରହିବ ଏବଂ ଚିନ୍ତା ମୁକ୍ତି ମଧ୍ୟ ସବୁବେଳେ କାମ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଯେମିତି ନ ହେବ। ଶତ୍ରୁ ଭୟ ମଧ୍ୟ ରହୁଛି। ଶତ୍ରୁ ଡରାଇବା ପାଇଁ ଚେଷ୍ଟା କରିବେ ବା ଶତ୍ରୁ ଆପଣଙ୍କୁ ଭୟ ଦେବା ପାଇଁ ଚାହିଁବେ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ବା ମଙ୍ଗଳବାର ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତା ସହିତ ବନ୍ଧୁ ଦର୍ଶନ ମଧ୍ୟ ରହୁଛି। ନିଶ୍ଚିତ ଘରକୁ କୁଣିଆ ବନ୍ଧୁ ଶ୍ୱଶୁର ଘର ତରଫରୁ ଏ ମାସ ମଧ୍ୟ କୌଣସି ଲୋକ ଆସିପାରନ୍ତି ଏବଂ ବନ୍ଧୁଙ୍କ ସହିତ ଭେଟ ହେବାର ମଧ୍ୟ ବହୁତ ଯୋଗ ମଧ୍ୟ ଦେଖାଯାଉଛି। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ ଏବଂ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହୁଛି। ତେଣୁ ମାସ ଶେଷ ଆଡ଼କୁ ନିଶ୍ଚିତ ଦେହକୁ ଟିକେ ଜଗିବେ, ଥକିଯିବେ, କ୍ଳାନ୍ତି ଅନୁଭବ କରିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ସମୟ କିଛିଟା ମାସ ଶେଷ ଆଡ଼କୁ କଟିପାରେ। ଏବଂ ମାସ ଶେଷ ଆଡ଼କୁ ଯେମିତି ଅଲରେଡ଼ି କହିଥିଲି, ଯଦି କିଛି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖିଛନ୍ତି, ମାସ ଶେଷ ଆଡ଼କୁ କରନ୍ତୁ, ନିଶ୍ଚିତ କାର୍ଯ୍ୟରେ ସଫଳ ହେବେ ଏବଂ କାର୍ଯ୍ୟ ସିଦ୍ଧି ମଧ୍ୟ ପ୍ରାପ୍ତ ହେବ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଧନ ପ୍ରାପ୍ତି ମଧ୍ୟ ମାସ ଶେଷ ଆଡ଼କୁ ରହୁଛି। ଆନନ୍ଦ ଉତ୍ସବରେ ମଧ୍ୟ ମଜ୍ଜି ରହିବେ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଖୁସି ରହିବ ମାସ ଶେଷ ଆଡ଼କୁ। ଘର ପାଇଁ ମଧ୍ୟ କିଛି ଜିନିଷ ଆପଣ କିଣି ପାରନ୍ତି। ଆସବାବପତ୍ର, ଇଲେକ୍ଟ୍ରୋନିକ୍ ଜିନିଷ, କିଛି ଜିନିଷ ଘରକୁ ପାଇଁ ବା ନିଜ ପାଇଁ ମଧ୍ୟ କିଣିବେ। ତେଣୁ ନିଶ୍ଚିତ ମାସ ଶେଷ ଆଡ଼କୁ ମଧ୍ୟ ଆପଣ ଟିକେ ଭଲ ସମୟ ଆସୁଛି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁବେଳେ ପଜିଟିଭ୍ ମାଇଣ୍ଡ ନେଇକି ହିଁ କାମ କରନ୍ତୁ। ତା ସହିତ ଯେମିତି ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଶେଷରେ ଗୋଟେ ଟିପ୍ସ କହିବି, ଯେଉଁଟାକି ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ, ମନ ଖରାପ ହେଉଥାଏ, ଅଶାନ୍ତି ହେଉଥାଏ, ତାହେଲେ ଏଇ ଉପାୟଟି କରନ୍ତୁ। ଦେଖିବେ ମନ ଆପଣଙ୍କର ହାଲକା ହେବ ଏବଂ ମନ ଖୁସି ରହିବ। ରାତ୍ରିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟା ରଖିବେ ଏବଂ ସେଥିରେ କିଛି ଚନ୍ଦନ ଗୁଣ୍ଡ ପକାଇକି ମଧ୍ୟ ରାତି ସାରା ମୁଣ୍ଡ ଆଡ଼େ ରଖନ୍ତୁ। ଯଦି ଖଟରେ ଶୋଉଛନ୍ତି, ଖଟ ତଳେ ରଖନ୍ତୁ। ଯଦି ତଳେ ଶୋଉଛନ୍ତି, ତାହେଲେ ମୁଣ୍ଡଠୁ ଟିକେ ଦୂର ରଖନ୍ତୁ, ଯେମିତି ରାତିରେ ନ ଗଡ଼ିଯିବ ପାଣିଟି। ଏବଂ ଚେଷ୍ଟା କରିବେ ସେ ପାଣିଟିକୁ କିଛି ଢାଙ୍କିବେ ନାହିଁ, ଖୋଲା ରହିବ। ଯେକୌଣସି ତମ୍ବା ପାତ୍ରରେ ଆପଣ ପାଣିଟିକୁ ରଖିବେ। ସକାଳେ ଉଠି ସେଇ ପାଣିଟିକୁ କଣ୍ଟା ଗଛରେ ଢାଳିଦେବେ। ବେଲ ଗଛରେ ଢାଳିବେ ନାହିଁ, ବାକି ଅନ୍ୟ କୌଣସି କଣ୍ଟା ଗଛରେ ଢାଳିଦେବେ। ମାନସିକ ଦୁଶ୍ଚିନ୍ତା, ଅଶାନ୍ତି, ମନ ଖରାପ, ମନ ଚିଡ଼ଚିଡ଼ି, ଏସବୁ ଜିନିଷ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଦୂର ହେବ। ତଥାପି ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ହେଉଛି, ତୁଳସୀ ଗଛ ମୂଳେ ମଧ୍ୟ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଆଜ୍ଞା ଭଲ ହେଇଯିବ ଏବଂ ମନ ସବୁବେଳେ ଖୁସି ରହିବ। କର୍ମ ହିଁ ଭଗବାନ। ସବୁବେଳେ କର୍ମ ଠିକ୍ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଖୁସିରେ ମଧ୍ୟ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।